ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ନେଇକି ଯିବି ଆମ ଗାଁରେ ମୁଁ ଝୋଟିର ଗୋଟେ ଚିତ୍ର ହେଇଥିଲା, ତ ସେଇ ବିଷୟରେ ଆମେ ଜାଣିବା। ତ ଆର ମହତ୍ଵ କ'ଣ, ଏଇଟା କାହିଁକି କରାହେଉଛି, ତ କାହିଁକିନା ଆମେ ଏଇଠୁ ବୁଝିନେବା ଯେ ସେମାନେ ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି। ଆମେ ସମସ୍ତଙ୍କଠୁ ବାଇଟ୍ ବି ନେଇଯିବା। ତ ଦେଖନ୍ତୁ, ସ୍ୱଚ୍ଛ ଦିୱାଲି, ଶୁଭ ଦିୱାଲି। ଓକେ, ତ ସ୍ୱଚ୍ଛ ଦିୱାଲି, ଶୁଭ ଦିୱାଲି, ଏଇଟା ହେଉଛି ଆମ ଗାଁରେ ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି। ତ ଦିଦିମାନେ କିଏ ବାଇଟ୍ ଦେଇପାରିବେ, କିଛି କହିପାରିବେ? ଭାଉଜ ନମସ୍କାର ହେଉଛି, କାହିଁକିନା ଆମ ଭାଉଜଙ୍କୁ ବି ଦେଖିଦିଅନ୍ତୁ। ଭାଉଜଙ୍କୁ ଦେଖିଦିଅନ୍ତୁ। ଭାଉଜ ଆମର 15 ନମ୍ବର ୱାର୍ଡ଼ରେ କାଉନସିଲର ଅଛନ୍ତି। ତ ଭାଉଜ, ଜୟ ଜଗନ୍ନାଥ। ତ ଭାଉଜ, ମୁଁ ବାସ୍ ଦେଖିଲି ଆଜି ଏଇଭଳିଆ, ଜାଣିପାରେ କିଛି ଉଦ୍ଦେଶ୍ୟ କ'ଣ, କିଛି କହିପାରିବେ?
ଜନସଚେତନତା। ବାଣ ନ ଫୁଟେଇକି କେବଳ ଦୀପ ଆଉ ବିଭିନ୍ନ ପ୍ରକାର ଚିତ୍ର କରିକି ଏଇଟା ହେଉଛି ଜନସଚେତନତା।
ତ ଆମେ ଆ ମାଧ୍ୟମରେ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆପଣମାନେ ଓନ୍ଲି ଦୀପ ଆଉ ମାନେ ଦୀପାବଳିଟାକୁ ଆପଣ ଭଲରେ ଇଏ କରନ୍ତୁ, କୋଉଟେ ମାନେ କୌଣସି ବି କିଛି ପ୍ରୋବ୍ଲେମ୍ ନ କ୍ରିଏଟ୍ ହଉ, ଯେଉଁଟାକି ଆମର ବାଣରେ ଯେଉଁ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି ସେଇଟା ନ ହେବା ପାଇଁ ଏଇଟା କହୁଛନ୍ତି। ବଟ୍ ଭାବୁଛୁ, ମୋର କହିବା କଥା, ତ ଆମର ଏଇଟା ମାନେ ଏଇ ପରମ୍ପରାଟା ଆଗରୁ ଅଛି। ତ ଆମର ଯଦି କହିବା, ଯଦି ଆମର ବାଣ ଯୋଗୁଁ ପଲ୍ୟୁସନ୍ ହେଉଛି, ତ ପଲ୍ୟୁସନ୍ ହେବା ପାଇଁ ବହୁତ ଗୁଡ଼ିଏ କାରଣ ଅଛି ନା, ଯେମିତି ଗାଡ଼ି ମଟର ଯୋଗୁଁ ବି ପଲ୍ୟୁସନ୍ ହେଉଛି। ବଟ୍ ଆମର ହିନ୍ଦୁ ପାଇଁ ଏମିତି କାହିଁକି ଆସେ, ମାନେ ବାଣ ଫୁଟେଇଲେ ପଲ୍ୟୁସନ୍ ହେଇଯିବ, ଏମିତି କାହିଁକି ଆସେ?
ଏ ତ ବିଭିନ୍ନ ପ୍ରକାର ସବୁ ବାଣ ଇଏ ଦ୍ୱାରା ବିଭିନ୍ନ ପ୍ରକାର ଶ୍ୱାସ ରୋଗ ହେଉଛି ନା। ତ ସେଥିପାଇଁ ସରକାର ଠିକ କରିଛନ୍ତି ଗୋଟେ ଏମିତିକା ଇଏ କଲେ ସବୁଠି ଖୁସିର ମାହୋଲ ହବ, ଆମେ ଏକତା ଗୋଟେ ରହିବ।
ରଙ୍ଗୋଲି।
ରଙ୍ଗୋଲିରେ ଆହୁରି ସୁନ୍ଦର ଦେଖାଯିବ, ସମସ୍ତେ ଆକୃଷ୍ଟ ହେବେ।
ହଁ, ସରକାର ଯୋଉ ଷ୍ଟେପ୍ ନେଇଛନ୍ତି ବହୁତ ବଢ଼ିଆ।
ବାଣ ବାୟୁମଣ୍ଡଳ ପ୍ରଦୂଷଣ ହଉଛି।
ନାଇଁ, ଏଇଟା ହେଉଛି ମୋର କୋଶ୍ଚିନ୍ ନୁହଁ, ଏଇଟା କିଛି ଲୋକଙ୍କର ବି କୋଶ୍ଚିନ୍। କାହିଁକିନା ଯେ ମୁଁ ଦେଖୁଥିଲି ଭିଡ଼ିଓରେ, ତ ଆଉ ଜଣେ ଭାଇ ଜଣେ ବି ଏମିତି କମେଣ୍ଟ ଦେଇଥିଲେ ଯେ ଆମର ବାଣ ଯୋଗୁଁ ଖାଲି ପଲ୍ୟୁସନ୍ ହେଉନି, ଗାଡ଼ି ମଟର ଯୋଗୁଁ ବି ପଲ୍ୟୁସନ୍ ହେଉଛି। ତ ସେଇଟା ପବ୍ଲିକର ଥିଲା କୋଶ୍ଚିନ୍। ସେଥିପାଇଁ ଆପଣ ଯାହା ବି ପଦକ୍ଷେପ ନେଉଛନ୍ତି ଆମ ସରକାର।
ମୁଁ ହେଉଛି 15 ନମ୍ବର ୱାର୍ଡର କାଉନସିଲର ଅଞ୍ଜଳି ପ୍ରଭା ତ୍ରିପାଠୀ।
ତ ଆପଣ ମାନେ କେତେ ବର୍ଷ ହେଇଗଲା?
ମୋର 2 ବର୍ଷ ହେଲା।
2 ବର୍ଷ ହେଇଗଲା। ତ ଠିକ୍ ଅଛି ଭାଉଜ, thank you, ତାଙ୍କର ମତଦାନ ଦେଲେ। ଆଉ କିଏ ଦେବେ? ଦିଦିମାନେ କିଏ ଅଛନ୍ତି? ଭାଇ, ଆସନ୍ତୁ ଏଇଠିକି। ଦେଖନ୍ତୁ, ସମସ୍ତେ ପୁରା ଗ୍ୟାଦରିଂ ହେଇଛନ୍ତି। ତ ଆମର ଏଇ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ସମାଜକୁ, ତ ଆପଣମାନେ ବାଣ ମାନେ ଖୁସିର ଦୀପାବଳି ଦୁଃଖର ଦୀପାବଳି ନ ହଉ, କାହିଁକିନା କିଛି ଟାଇମ୍ର ଖୁସି ପାଇଁ ନା ବହୁତ ଗୁଡ଼ିଏ ମାନେ ସିଚୁଏସନ୍ ଖରାପ ହେଇଯାଏ। ତ ସେଇଟା ହେଉଛି ଆମର ଉଦ୍ଦେଶ୍ୟ, କାହିଁକିନା ଆମେ ପ୍ରତି ଲୋକଙ୍କୁ ବି ସଚେତନତା କରିବା ଯେ ଆପଣମାନେ ବାଣ ଯେଉଁଟା ଆମର ବହୁତ ଖରାପ ଟାଇପ୍ର ଯେଉଁଟା ବାଣ ହେଇଥାଏ, ସେଗୁଡ଼ା ୟୁଜ୍ ନ କରିବା ପାଇଁ।
ଆମେ ଏ ବର୍ଷ ଦୀପାବଳିକୁ କୌଣସି ପ୍ରକାର ବାଣ, ଶବ୍ଦ ପ୍ରଦୂଷଣକାରୀ କି ଆମର ବାୟୁ ପ୍ରଦୂଷଣ କିଛି ବି ବାଣ ବ୍ୟବହାର ନ କରିକି ଆମେ ଘରେ ଘରେ ସମସ୍ତେ ରଙ୍ଗୋଲି ପକେଇବା, ଦୀପ ଜାଳିବା, ଘରକୁ ଆମ୍ବ ପତ୍ର ଫୁଲରେ ସଜେଇବା। ତ ଆମେ ସଂକଳ୍ପ ନେବା, ଆମେ କୌଣସି ପ୍ରକାର ବାଣ ଜମା ବ୍ୟବହାର ନ କରିକି ଆମେ ଦୀପାବଳିକୁ ରଙ୍ଗୋଲିରେ ପାଳନ କରିବା। Happy Diwali. ସ୍ୱଚ୍ଛ ଦିୱାଲି। ଶୁଭ ଦିୱାଲି।
ଫଟୋ ଏଥିରେ କ'ଣ ଲାଇଟିଂ ନାହିଁ? ଆସ, ଫଟୋ ଆସ, ଦେଖିବ। ଠିକ୍ ସାର୍, ଜୟ ଜଗନ୍ନାଥ। ଆପଣ କିଛି ବାଇଟ୍ ଦେଇପାରିବେ? ଆମର ଦୀପାବଳି ପାଇଁ ଲୋକମାନଙ୍କୁ କ'ଣ ସଚେତନତା ଦେବାକୁ ଚାହିଁବେ?
ଆମେ ସରକାରୀ ନିୟମ ଓ କୋର୍ଟ ଆଇନ ଅନୁସାରେ ଆମେ ଚାହୁଁଛୁ ଯେ ଲୋକମାନେ ସଚେତନ ରହି ଏଇ ଯେଉଁ ଦୀପାବଳି ହେଉଛି ଦୀପର ପର୍ବ, ଆଲୋକର ପର୍ବ, ଲୋକ ସେଥିରୁ ବାଣ ମାରିବାରୁ ନିବୃତ୍ତ ରହି ଏଇ ଯେଉଁ ବାଣ ମାରିକି ଯେଉଁ ବାୟୁ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ ହେଉଛି, ଏହାଦ୍ୱାରା ପରିବେଶ ଦୂଷିତ ହେଉଛି। ତେଣୁ ସରକାର ଏବଂ ଆଇନକୁ ରକ୍ଷା କରି ସରକାରଙ୍କ ଅନୁରୋଧ କ୍ରମେ ଆମେ ଏହାକୁ ମାନିଲେ ଏହା ଆମର ସମଗ୍ର ବ୍ୟକ୍ତିବିଶେଷ ଏବଂ ମାନବ ଜାତି ପାଇଁ ଏହା ବହୁତ ଉନ୍ନତି ହେବ ଏବଂ ବହୁତ ମଙ୍ଗଳ ହେବ।
Thank you ବି ସାର୍। ତ ଆପଣ ବହୁମୂଲ୍ୟ ଆପଣ ଦେଲେ, ଟାଇମ୍ ଦେଲେ, ତ ଯାହା ହଉ କହିଲେ ଆମ ଲୋକମାନଙ୍କ ପାଇଁ ବି।
ମାନେ ଗୋଟେ ଆୱାରନେସ୍ ହବ, ସଚେତନତା ହବ, କାହିଁକିନା ବାଣ ଯୋଗୁଁ ବି ବହୁତ କିଛି ଜନହାନି ବି ହଉଛି।
ହଉଛି। ଏଇଟା ଆଲୋକର ପର୍ବ।
କାହିଁକିନା ଆଲୋକର ପର୍ବ, ଆମେ ସେଇଟାକୁ ଖରାପରେ ଆମେ କାହିଁକି ସେଇଟାକୁ କନଭର୍ଟ କରିବା?
ଏଇ ବାୟୁ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ ଯୋଗୁଁ ପରିବେଶ ଦୂଷିତ ହେଉଛି। ଏଇ ପରିବେଶ ଦୂଷିତ ହେବା ଯୋଗୁଁ ବହୁତ ଲୋକ ରୋଗାକ୍ରାନ୍ତ ହେଉଛନ୍ତି। ବହୁତ ଲୋକ ବେମାରରେ ପଡୁଛନ୍ତି। ତେଣୁ ଏସବୁଥିରୁ ନିବୃତ୍ତ ରହି ଆମେ ଦୀପାବଳି ଆଲୋକର ପର୍ବ, ଆମେ ଏହାକୁ ଆଲୋକ ଦୀପ ଜାଳି ଆଲୋକର ପର୍ବଟାକୁ ଆମେ ଭଲରେ ପାଳନ କରିବା।
ଜାଳି Thank you ଭିସା, ବହୁତ ବହୁତ ଧନ୍ୟବାଦ। ଭାଇନା, ଆପଣ ନାନୀ, ହଁ, ଏଇଟା ଟିଭି ନାହିଁ ପିସେ, ଏଇଟା ହେଉଛି ମୋର ୟୁଟ୍ୟୁବରେ ମୁଁ ଗୋଟେ ବ୍ଲଗିଂ ଚ୍ୟାନେଲ୍ କରିଛି ଆୱାରନେସ୍ ପାଇଁ, ଯେଉଁଟା ଆମର ଡେଲି ଲାଇଫ୍ରେ ଯେଉଁ ଛୋଟ ଛୋଟ ଇନସିଡେଣ୍ଟ ହେଇଥାଏ, ଯେଉଁଟା ବଡ଼ ଇନସିଡେଣ୍ଟରେ କନଭର୍ଟ ହେଇଥାଏ, ଯେଉଁଟାକି ଫାଟାଲ ଇଞ୍ଜୁରି ହେବାର ଚାନ୍ସେସ୍ ଥାଏ, ତ ସେଇ ଉପରେ ମୁଁ ବ୍ଲଗିଂ କରୁଛି। ଆଉ ତା ସହିତ ଏଇଟା ମୁଁ ନୋଟ୍ କରିଥିଲି, ତ ମୋତେ ବଢ଼ିଆ ଲାଗିଲା। ମୁଁ ଲାଗି ଏଇଟା ଟିକେ ନାନୀ ମାନାନି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବୁ, ତତେ ମୁଁ ପଠେଇଛି ଲିଙ୍କ ହେଲା। ମାନେ କିଛି ଯୋଉ ଆଜିର ଯୋଉ ପ୍ରୋଗ୍ରାମ ହଉଛି, ତ ସେଥିପାଇଁ ତୁ ମାନେ ଜନତାକୁ କ'ଣ ସଚେତନତା ଦେବାକୁ ପଡ଼ିବ? କାରଣ ମୁଁ ଜାଣିନି ୟାର।
ଗ୍ରାମର ପ୍ରତିନିଧି ସାର୍ ପଚାରନ୍ତୁ।
ଫାଷ୍ଟ ଆପଣଙ୍କର ପରିଚୟଟା ଦିଅନ୍ତୁ।
ମୋ ନାଁ ମାନସୀ ଷଡ଼ଙ୍ଗୀ, ମୁଁ ୱାର୍ଡ କୋଅର୍ଡିନେଟର ଅଛି। ଆଉ ଏଇଟା ହେଉଛି ଶୁଭ ଦୀପାବଳି। ଆଜି ଶ୍ରୀରାମଚନ୍ଦ୍ର ଆସିଥିଲେ, ଅଯୋଧ୍ୟାକୁ ଆସିଥିଲେ, ସେଇ ଖୁସିରେ ଦୀପ ଆମେ ଜାଳୁଛେ। ତେଣୁକରି ଆଲୋକିତ, କେବଳ ଆଲୋକିତ କରିବା, ଅନ୍ଧାରକୁ ଆଡ଼େଇକି ଆଲୋକ ଆଣିବା ପାଇଁ ଏଇଟା ହେଉଛି ପ୍ରୟାସ। ତେଣୁକରି ଆମେ ଦୀପ ଜଳାଇବା, ରଙ୍ଗୋଲି କରିବା, ଶବ୍ଦ ପ୍ରଦୂଷଣ, ବାଣ ଫୁଟେଇକି ଶବ୍ଦ ପ୍ରଦୂଷଣ କିମ୍ବା ବାୟୁ ପ୍ରଦୂଷଣ କରିବା ନାହିଁ।
କରିବାନି। ଯାହା ହଉ, ବହୁତ ବହୁତ ଧନ୍ୟବାଦ। କାହିଁକି ନା ଯୋଉଟା ଯାହା ହଉ, thank you. ଆଉ ମୋର ସମସ୍ତଙ୍କୁ ବି ତ ଏଇଟା ତ ସେଥିପାଇଁ ଆପଣମାନେ ସମସ୍ତେ ଶପଥ ନିଅନ୍ତୁ, ତ ଦୀପାବଳିଟାକୁ ଫ୍ୟାମିଲି ସହିତ, ପରିବାର ସହିତ ମିଶିକି ସେଲିବ୍ରେସନ୍ କରିବା ପାଇଁ। କୌଣସି ମାନେ ଆକାଶବାଜି ବାଣ ଫୁଟେଇବେ, ଯାହାଫଳରେ ବହୁତ କିଛି ଅସୁବିଧା ହୁଏ। କାହିଁକିନା ଆପଣମାନେ ଜାଣିଥିବେ, ଦୀପାବଳିର ନେକ୍ସଟ ଡେ ଦିନ ନ୍ୟୁଜ୍ରେ ବହୁତ କିଛି ବାହାରେ ତଥ୍ୟ, ତ କେଉଁ ଜାଗାରେ କାହାର ହାତ କଟି ଯାଇଛି, କାହାର ମାନେ ଗୋଡ଼ କଟି ଯାଇଛି, ଏଇ ଟାଇପ୍ର ହିଁ ଇନସିଡେଣ୍ଟ ହୁଏ। ତ ଲାଇଫ୍ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଯେଉଁଟା ବି ଆମର ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ତ ଏଇଟା ଗ୍ରହଣଯୋଗ୍ୟ, କାହିଁକିନା ଏଇଟା ସମସ୍ତେ ମାନିବା ପାଇଁ ଆମ ପାଇଁ ହିଁ ଭଲ, ଆମ ସମାଜ ପାଇଁ, ଆମ ମାନବ ସମାଜ ପାଇଁ। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ଏଇଟା। ଓକେ, ତ ଆମ ଗାଁକୁ ଦେଖେଇ ଦେଉଛି, ଆପଣମାନେ ଜାଣିବା ଦରକାର ମାନେ ଗାଁ କେଉଁ ଟାଇପ୍ର ହେଇଥାଏ। କାହିଁକିନା ଆପଣମାନେ ଦେଖିଥିବେ ଗାଁ ଗୁଡ଼ା ସବୁ ଲାଗି ଲାଗିକି ଅଛି, ପ୍ରତି ଘର ସବୁ ଲାଗି ଲାଗିକି। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ। କେମିତି ମୋର ମଜାକ ଉଡ଼ଉଛନ୍ତି, ତ କିଏ କ'ଣ ଭାବୁଛି, କିଏ କହିଲା ପାଗଳ ହେଇଗଲା, କିଏ କ'ଣ ହେଇଗଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଆଜିର ଯୋଉ ଦୀପାବଳିରେ ଆପଣ ମାନେ କ'ଣ ସଚେତନତା ବାର୍ତ୍ତା ଦେବାକୁ ଚାହିଁବେ?
କ'ଣ ଦେବା?
ଦିଅନ୍ତୁ, କିଛି ଦିଅନ୍ତୁ। କୁହ ଏ।
କ'ଣ ଦେବା?
ମାନେ ଏଇ ଯୋଉ ହଉଛି, ମାନେ ଏ କୋଉଥିପାଇଁ ହଉଛି ଆମ ମାନେ
ଦୀପାବଳି ପାଳନ ହଉଛି।
ତ ଆପଣ ଦୀପାବଳି କେମିତି ସେଲିବ୍ରେସନ କରନ୍ତି?
ଭଲ।
ମାନେ କେମିତି କରନ୍ତି?
ଏଇ ଦୀପ
ମାନେ ବାଣ ଫୁଟେଇକି ନା ଦୀପ ଲଗେଇକି ନା କେମିତି?
ବାଣ ଫୁଟିଆ ହବ, ଦୀପ ଲାଗିବ।
ତ ବାଣ ଫୁଟେଇବା ଦରକାର?
ହଁ।
ବାଣ ଫୁଟେଇଲେ ବହୁତ କିଛି ଅସୁବିଧା ହୁଏ ନା?
କିଛି ଅସୁବିଧା ହବନି, ସେ ଛୁଟଛୁଟିଆ ବାଣ ଲାଗିବ।
ଠିକ ଅଛି, ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନଙ୍କୁ ବି ଭିଡ଼ିଓ ଭଲ ଲାଗିଥିବ, ଆଉ ଯଦି ଖରାପ ଲାଗିଥିବ କମେଣ୍ଟସ୍ ମାଧ୍ୟମରେ ମୋତେ ଜଣାଇଦେବେ। ଜୟ ଜଗନ୍ନାଥ। ତ ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ।